ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ପାଣିପାଗ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ଶକ୍ତି ସମ୍ପର୍କିତ। ବର୍ତ୍ତମାନ ସିଭିୟର ସାଇକ୍ଲୋନିକ୍ରେ ପରିଣତ ହୋଇଛି ଶକ୍ତି। ୬ ତାରିଖ ସକାଳ ସୁଦ୍ଧା ଗୁଜୁରାଟ ମୁହାଁ ହେବାର ସମ୍ଭାବନା ରହିଅଛି। ତେବେ ବର୍ତ୍ତମାନ ଆରବ ସାଗରରେ ଯେଉଁ ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହୋଇଛି, ଯାହାର ନାମ ରହିଛି ଶକ୍ତି, ତାହାର ବର୍ତ୍ତମାନ ସ୍ଥିତି କିଭଳି ଭାବରେ ଅଛି ଏବଂ ଏହା କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ଏବଂ କେଉଁ ସ୍ଥାନକୁ ପ୍ରଭାବିତ କରିବ, ସେ ସମ୍ବନ୍ଧରେ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ କ'ଣ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବା ବାତ୍ୟା ଶକ୍ତି ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆରବ ସାଗରରେ ବାତ୍ୟା ଶକ୍ତି। ଉତ୍ତର ପଶ୍ଚିମ ଏବଂ ସଂଲଗ୍ନ ଉତ୍ତର ପୂର୍ବ ଆରବ ସାଗରରେ ସିଭିୟର ସାଇକ୍ଲୋନିକ୍ରେ ପରିଣତ ହୋଇଛି। ଏହା ପଶ୍ଚିମ ଦିଗରେ ଆଗକୁ ଗତି କରୁଛି। ଆଜି ସନ୍ଧ୍ୟାରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ମଧ୍ୟ ଆରବ ସାଗରରେ ପହଞ୍ଚିବ। ଆସନ୍ତାକାଲି ସକାଳେ ଏହା ଗୁଜୁରାଟ ମୁହାଁ ହେବ। ଏହାପରେ ଧୀରେ ଧୀରେ ଏହା ଦୁର୍ବଳ ହେବ। ତେବେ ସତରେ କ'ଣ ବାତ୍ୟା ଗୁଜୁରାଟ ମୁହାଁ ହେବ? ତ ପାଣିପାଗ ବିଜ୍ଞାନୀମାନେ କ'ଣ ଆକଳନ କରିଛନ୍ତି? ଯଦି ବାତ୍ୟା ଗୁଜୁରାଟ ମୁହାଁ ହୁଏ, ତେବେ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ ଏବଂ ଗୁଜୁରାଟ ଉପରେ କିଭଳି ଭାବରେ ପ୍ରଭାବ ରହିବ, ସେ ସମ୍ପର୍କରେ ଜାଣିବା। ଏହା ହେଉଛି ଆରବ ସାଗରରେ ପ୍ରଥମ ବାତ୍ୟା। ବର୍ତ୍ତମାନ ଏହା ଗୁଜୁରାଟର ଦ୍ୱାରକା ଠାରୁ ପଶ୍ଚିମରେ ପ୍ରାୟ 300 କିଲୋମିଟର ଦୂରରେ ରହିଛି। ଏହା ଭାରତୀୟ ଉପକୂଳରେ ସିଧାସଳଖ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ନାହିଁ, କିନ୍ତୁ ଏହାର ପ୍ରଭାବରେ ଉପକୂଳ ଓ ଆଭ୍ୟନ୍ତରୀଣ ମହାରାଷ୍ଟ୍ରରେ ଭୀଷଣରୁ ଅତି ଭୀଷଣ ବର୍ଷା ହେବ ବୋଲି ଆକଳନ କରିଛି ଆଇଏମ୍ଡି। ତୀବ୍ର ବେଗରେ ପବନ ସହ ସମୁଦ୍ରରେ ଉଚ୍ଚ ଜୁଆର ଆସିବାର ଆଶଙ୍କା ରହିଅଛି। ମୁମ୍ବାଇ ଓ କଙ୍କଣର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୁମ୍ବାଇ ସହ ମରାଠୱାଡ଼ ଓ ଉତ୍ତର କଙ୍କଣ ୮ ତାରିଖ ପର୍ଯ୍ୟନ୍ତ ଭୀଷଣ ବର୍ଷା ପାଇଁ ହାଇ ଆଲର୍ଟ ଜାରି କରାଯାଇଅଛି। ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଜଳବନ୍ଦୀ ସ୍ଥିତି ଆଶଙ୍କା କରି ମୁମ୍ବାଇରେ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସ୍ଥାନାନ୍ତରଣ କରାଯାଉଅଛି। ତେବେ ବାତ୍ୟା ଶକ୍ତି ଭୀଷଣ ରୂପ ଧାରଣ କରୁଛି, ଯାହା ଏ ବର୍ଷର ସବୁଠାରୁ ବଡ଼ ବାତ୍ୟା ଭାବରେ ପରିଗଣିତ ହୋଇଛି। ତେଣୁ ଏହା ଦ୍ରୁତ ଗତିରେ ଉପକୂଳ ମୁହାଁ ହେବାରେ ଲାଗିଛି। ସମୁଦ୍ର ଭିତରେ ବେଳକୁ ବେଳ ସେ ବଳ ଗୋଟାଇ ଭୀଷଣ ରୂପ ଧାରଣ କରୁଛି। ତେଣୁ ଏହା ଗୁଜୁରାଟ ଉପକୂଳ ସ୍ପର୍ଶ କରିବ ବୋଲି ପାଣିପାଗ ବିଜ୍ଞାନୀମାନେ ଆକଳନ କରିଛନ୍ତି। ତେବେ ଜାଣିଲେ ଆଜି ବାତ୍ୟା ଶକ୍ତି ସମ୍ପର୍କିତ ଏହି ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ ପାଣିପାଗର ନୂଆ ଅପଡ଼େଟ୍ ନେଇ। ରହୁଛି, ଧନ୍ୟବାଦ, ନମସ୍କାର।